ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ।
67 ଜଣ ଏମଏଲଏ, ପଞ୍ଜାବରେ ଆମେ 22 ଜଣ ଏମଏଲଏ ଆଣିଲୁ।
ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଶ୍ରୀ ଜନ୍ମଞ୍ଜୟ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଶତାଧିକ ଆପ୍ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ରାୟଗଡ଼ା ସହରର ବସ୍ତିକୁ ସର୍ଭେ କରିବା, ବସ୍ତିରେ ରହୁଥିବା ଗରିବ ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିବା, ସରକାରୀ ଗାଇଡଲାଇନ୍ସ ଅନୁସାରେ ସଠିକ୍ ଭୂମିହୀନଙ୍କୁ ପଟ୍ଟା ଯୋଗାଇବା, ଜିଲ୍ଲାରେ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ବୃଦ୍ଧ ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗଙ୍କୁ ମାସିକ ଭତ୍ତା 1000 ଟଙ୍କା ଓ ଶ୍ରମିକଙ୍କୁ ଦୈନିକ ମଜୁରୀ 513 ଟଙ୍କା ପ୍ରଦାନ କରିବା ଦାବିଗୁଡ଼ିକ ଉଲ୍ଲେଖ ରହିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସମସ୍ତଙ୍କୁ ନେଇ ନବୀନ ନିବାସ ଘେରାଉ କରାଯିବ ବୋଲି ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି।
ମୂଳ ଉଦ୍ଦେଶ୍ୟ ହେଲା, ରାଜ୍ୟ ସରକାର ଗଞ୍ଜାମ ବ୍ରହ୍ମପୁରରେ ପଟ୍ଟା ଦେବା ଆରମ୍ଭ କଲେ ସର୍ଭେ କରି ବସ୍ତି ବାସିନ୍ଦାକୁ। କିନ୍ତୁ ରାୟଗଡ଼ା ଜିଲ୍ଲାରେ ମୁଁ ଦେଖିଲି ବିଗତ ଦିନ କିଛି ଦିନ ମଧ୍ୟରେ ହିମିରିକା ବାବୁ ଆସିଲେ, ମୋର ନିଜ ସାହି ଯେଉଁଠି ଅଛି ସେଇଠି ଗୋଟେ ବାହାନା କରି ରାଜନୀତି କରି ସର୍ଭେ ଆରମ୍ଭ କରି ଗୋଟେ ଦିନ ଗୋଟେ ବ୍ୟାନର ଲଗେଇଲେ, ପଳେଇଲେ। ତା ଅର୍ଥ ସେମାନେ ପ୍ରଚାର କରିଛନ୍ତି ଆମେ ବିଜେଡ଼ି ବାଲା ପଟ୍ଟା ଦେବୁ, ବିଜେଡ଼ି ଲୋକଙ୍କୁ ଦେବୁ, ଧନୀ ଲୋକଙ୍କୁ ଦେବୁ, ଯିଏ ଆମକୁ ଭୋଟ ଦେବ। ଇଏ ଗୋଟେ ରାଜନୀତି ସମ୍ପୂର୍ଣ୍ଣ। ଆମେ ଆଜି ଦାବି କରୁଛୁ ଜିଲ୍ଲାପାଳଙ୍କ ପାଖରେ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପାଖରେ, ସଠିକ ସର୍ଭେ କରନ୍ତୁ ବସ୍ତି ବାସିନ୍ଦାକୁ, ଗରିବ ଲୋକମାନଙ୍କୁ ପଟ୍ଟା ଦିଅନ୍ତୁ, ଯେଉଁମାନଙ୍କ ଭୂମି ନାହିଁ, ଧନୀ ଲୋକଙ୍କୁ ବାଦ କରନ୍ତୁ। ଏବଂ ଦିଲ୍ଲୀରେ ଯେଉଁଭଳି ଭାବେ 2500 ଟଙ୍କା ଆମେ ଭତ୍ତା ଦେଉଛୁ ବୁଢ଼ା ବୃଦ୍ଧ ବୃଦ୍ଧା ଏବଂ ମହିଳାମାନଙ୍କୁ, ଯେଉଁମାନେ ବିଧବା ଦିବ୍ୟାଙ୍ଗମାନଙ୍କୁ 2500 ଟଙ୍କା ଦିଲ୍ଲୀ ସରକାର ଭତ୍ତା ଦେଉଛି, ଏଠି ନବୀନ ସରକାର 300 ଟଙ୍କା କାହିଁକି ଭତ୍ତା ଦେଉଛି? 1000 ଟଙ୍କା ଭତ୍ତା ଦାବି କରୁଛୁ ଆମେ। ଏବଂ ଶ୍ରମିକମାନଙ୍କର ଯେଉଁ କୁଲି ମଜୁରୀ କରୁଛନ୍ତି ସବୁ ଦରଦାମ ଦେଖନ୍ତୁ ଆପଣମାନେ ବଢ଼ିଲା, କିନ୍ତୁ ତାଙ୍କର ମଜୁରୀ 150, 160, 100 ଟଙ୍କା, 200 ଟଙ୍କା ଓଡ଼ିଶା ହାର ଦିଆଯାଉଛି। ଆମେ ଦାବି କରୁଛୁ 513 ଟଙ୍କା ଦିଲ୍ଲୀ ସରକାରଙ୍କ ଭଳିଆ ଏଠି ମଧ୍ୟ ସର୍ବନିମ୍ନ ମଜୁରୀ ଦିଆଯାଉ। ନହେଲେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଜୋରଦାର ଆନ୍ଦୋଳନ କରିବ, ଗାଦିଚ୍ୟୁତ କରିବ ଏ ନବୀନ ସରକାରଙ୍କୁ। ଦେଖନ୍ତୁ ବିଜେପି କଥା କି ଗୁଣ ଗାଇବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଚ ପାଚ। ବିଜେପି ଏବେ ଯୋଉ ଗ୍ୟାସ ବଣ୍ଟନ ଉଜାଲା ଯୋଜନାରେ ବିଜେପି ଦଉଛି ବୋଲି ସମସ୍ତଙ୍କୁ କହୁଛି। କଣ କେନ୍ଦ୍ରମନ୍ତ୍ରୀ କଣ ବିଜେପିର? ଆପଣ ଗୋଟେ ପ୍ରଶ୍ନ, ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକମାନେ ଯୋଉ ତାଙ୍କୁ ଜିତେଇଲା ପରେ ସେମାନେ କଣ, ସିଏ କଣ ବିଜେପିର? ସିଏ ଗ୍ୟାସ ମନ୍ତ୍ରୀ, ତୈଳ ମନ୍ତ୍ରୀ ଯୋଉ ହେଇଛନ୍ତି, ଗ୍ୟାସ ପ୍ରତି ଗାଁରେ, ରାୟଗଡ଼ା ଜିଲ୍ଲା ମୁଁ କଥା କହିବି, ବିଜେପି ଟୋପି ପିନ୍ଧି ଫୁଲ ପଦ୍ମ ତାଙ୍କର ଚିହ୍ନ ମାରି ସେମାନେ ବିଜେପି ବାଲା ଗ୍ୟାସ, ଏଇଟା ସମ୍ପୂର୍ଣ୍ଣ ଆଇନ ବିରୋଧୀ। ଆଜି ଆମେ ଦୃଢ଼ ବିରୋଧ କରୁଛୁ ଏଇସବୁକୁ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ରାୟଗଡ଼ାରୁ ବିମଲ କୁମାର ପୃଷ୍ଟିଙ୍କ report, focus on nation news.